ଏଇ ହେଉଛି ଠିକ ଉପଯୁକ୍ତ ସମୟ। ଶ୍ରୀରାମ ଲକ୍ଷ୍ମଣ ନିଧନି କରିବି ମୁଁ ଯଜ୍ଞ। ଯଜ୍ଞେ ଦେଇ ଘୃତାହୁତି ଦେବଦଳନ ରଥକୁ କରିବି ସ୍ମରଣ। ତେବେ ଯାଇ କରିବି ମୁଁ ଯଜ୍ଞ। ହଁ ହଁ, କରିବି ମୁଁ ଯଜ୍ଞ। ଓମ୍ ହ୍ରୀଂ କ୍ଲୀଂ ଶ୍ରୀଂ ସ୍ୱାହା। ଓମ୍ ଦାନବ ଗୁରୁଦେବାୟ ସ୍ୱାହା। ଓମ୍ ପ୍ରଜାପତାୟ ସ୍ୱାହା। ଓମ୍ ଅଗ୍ନିଦେବାୟ ସ୍ୱାହା।
ଜାନା।
ଆରେ ଦୁରାତ୍ମା ଜାମ୍ବେବ, କେଉଁ ସାହସରେ, କେଉଁ ସାହସରେ ଯଜ୍ଞକୁ ମୋର କଲୁ ଭଗ୍ନ? ଏହି କ୍ଷଣି, ଏହି କ୍ଷଣି ପଠାଇବି ସମାନ ସଦନ। ଏଇ ମୂର୍ଖ ସୁଗ୍ରୀବ, ରକ୍ଷା ନାହିଁ ତୋର ଇନ୍ଦ୍ର ଜୟୀ ଇନ୍ଦ୍ରଜିତ। ଆରେ ଭାଇ ମରା ମୂର୍ଖ ମର୍କଟ ସୁଗ୍ରୀବ, ଆରେ ଭାଇ ମରା ମୂର୍ଖ ମର୍କଟ ସୁଗ୍ରୀବ, ମହାକାଳ ଆଗେ ତୁହି ଦେଖାଉଛୁ ଦମ୍ଭ, ପଡ଼ି ପାଉଛ ହେବୁ ଏହି କ୍ଷଣି ଭାଇ କି। ଆରେ ପାଷାଣ୍ଡ ଜାମ୍ବେବ, ହୋଇ ତୁ ହିଁ ବୃଦ୍ଧ। ସାହାଯ୍ୟ କରିଛୁ କରିବାକୁ ଯୁଦ୍ଧ, ନ ଜାଣୁ ମୋ ବାଣ ଘାତ, ପୋଡ଼ି ଜଳି ହେବୁ ଭସ୍ମୀଭୂତ।
ଆରେ ମାୟାବୀ ତ ମାୟା ଆଜ ସରିଯିବ। ମୋର ତ ଇଷ୍ଟ ବାମ ହୋଇଲା ଦୈବ, ଆଜି ମୃତ୍ୟୁ ହେବ ତୋର, ଚିତା ତୋର ହେବ।
ମୂର୍ଖ ସୁଗ୍ରୀବ, ଏବେ ମରିବା ପାଇଁ ହୁଅରେ ପ୍ରସ୍ତୁତ।
ମୁଁ ପ୍ରସ୍ତୁତ।
ମୂର୍ଖ ସୁଗ୍ରୀବ, ଦେଖିବି ଆଉ କିଏ ଆସୁଛି ସମର ସ୍ଥଳ। ହଁ ହଁ, ଆଉ କିଏ ଆସୁଛି ସମର ସ୍ଥଳ। ଓ ପୁଣି କିଏ ରେ ମୂର୍ଖ?
ତୋର ଯମ ଅଙ୍ଗଦ।
ଅଙ୍ଗଦ। ଆରେ ଲଜ୍ଜା ନାହିଁ ମୁଖେ ତୋର ରେ ମୂର୍ଖ ଅଙ୍ଗଦ। ଲଜ୍ଜା ନାହିଁ ମୁଖେ ତୋର ରେ ମୂର୍ଖ ଅଙ୍ଗଦ। ବୃଦ୍ଧ ବାପାକୁ ରାମ ପ୍ରାଣେ କଲା ବଧ, ସେବୁ ଅଛୁତା ଚରଣ, ପୁଣି ଆସୁଛୁ କରିବୁ।
ରାମ ପରବ୍ରହ୍ମ ତାଙ୍କୁ ଚିହ୍ନିନୁ ପାଷାଣ୍ଡ। ଆରେ ରାମ ପରବ୍ରହ୍ମ ତାଙ୍କୁ ଚିହ୍ନିନୁ ପାଷାଣ୍ଡ। ପିଟି ତାଙ୍କୁ ପିଟି ପିଟି କରି ଲଣ୍ଡ ଭଣ୍ଡ ଭये ଡାକିଲା ମୋ ନାମ, ଦୟା କରି ଛାଡ଼ିଦେବି। ଆରେ ଶ୍ରୀରାମଙ୍କ ଆଜ୍ଞା ପତ୍ର ଆଣିଥିଲି ଦିନେ। ଆରେ ଶ୍ରୀରାମଙ୍କ ଆଜ୍ଞା ପତ୍ର ଆଣିଥିଲି ଦିନେ। ଆରେ କି ଅବସ୍ଥା କରିଥିଲି ଭାବ ତୋର ମନେ ପାଦ ଧରିଥିଲ ମୋର, ମାୟା ଯୁଦ୍ଧ କରିଛୁ ଚାକର।
ଏଇ ମୂର୍ଖ ଅଙ୍ଗଦ, ଯଦି ଅଙ୍ଗେ ଅଛି ଶକ୍ତି, ତେବେ ହେଇଯାଉ ଶକ୍ତିର ପରୀକ୍ଷା। ରଣ ଭয়ে ପଳାଇ ମୂର୍ଖ ଅଙ୍ଗଦ, ଦେଖିବି ଆଉ କିଏ ଆସୁଛି ସମର ସ୍ଥଳକୁ। ହଁ ହଁ, ସମର ସ୍ଥଳକୁ।
ଠିଆ ହୁଅ ସେଠି ନିର୍ବାଧ ଇନ୍ଦ୍ରଜିତ।
ଓ ପୁଣି କିଏ ରେ ମୂର୍ଖ?
ତୋର ଯମ ବୀର ହନୁମାନ।
ହନୁମାନ। ଆରେ ଚାତର ଭାଙ୍ଗିବି ତୋର ବାନର ନାଶେ। ଚାତର ଭାଙ୍ଗିବି ତୋର ବାନର ନାଶେ। ରାକ୍ଷସମାନଙ୍କ ମଧ୍ୟ ମାଂସ ଭୋଜି ଦେବି, ରଣଚଣ୍ଡୀ ଦୋଷ ହେବ, ପିତାଙ୍କର ଚିନ୍ତା ଦୂର।
ରାବଣର ପୁଅ ଇନ୍ଦିର ବିଧା ବାଜି ଗଲେ।
ଉଠା ଅସ୍ତ୍ର, ହେଇଯାଉ ଶକ୍ତିର ପରୀକ୍ଷା।
ଅଛି, ମୁଁ ପ୍ରସ୍ତୁତ। କଣ ଭୟ ପଳାଇ ମୂର୍ଖ ହନୁମାନ, ଦେଖିବି ଆଉ କିଏ ଆସୁଛି ସମର ସ୍ଥଳକୁ। ହଁ, ସମର ସ୍ଥଳକୁ।
ଇନ୍ଦ୍ରଜିତ, ହନୁମାନକୁ ବଧ କରିବା ପୂର୍ବରୁ ଏ ଲକ୍ଷ୍ମଣ ସଙ୍ଗେ କରରେ ସମର।
ଏଇ ଶ୍ରୀରାମ ସାନୁଜ ଲକ୍ଷ୍ମଣ।
ଇନ୍ଦ୍ରଜିତ,
ରକ୍ଷା ନାହିଁ, ରକ୍ଷା ନାହିଁ, ଇନ୍ଦ୍ର ଜୟୀ ଇନ୍ଦ୍ରଜିତ।
ସତେ ସତେ, ତେବେ ବିଳମ୍ବରେ ନାହିଁ ପ୍ରୟୋଜନ, ଉଠା ଅସ୍ତ୍ର, ମୋର ସଙ୍ଗେ କରରେ ସମର।
ମୁଁ ପ୍ରସ୍ତୁତ।
ମୁଁ ତ ଯେତେ ଦିବ୍ୟସ୍ତ୍ର କରିଲେ ପ୍ରହାର, ଦାନବ ବକ୍ଷରେ ଯୋଗୀ ହୋଇଯାଏ ଚୂର୍ଣ୍ଣ। ମତେ କିଛି ଉପାୟ ଦିଅ ବିଭୀଷଣ, ମତେ କିଛି ଉପାୟ ଦିଅ।
ଲକ୍ଷ୍ମଣ ବଚନ ଶୁଣି କହେ ବିଭୀଷଣ, ଲକ୍ଷ୍ମଣ ବଚନ ଶୁଣି କହେ ବିଭୀଷଣ, ଅସ୍ଥିର ନୋହି ଆପଣ ପେଶୁଥାନ୍ତୁ ବାଣ, ଲଲାଟେ ବାଜନ୍ତେ ବୀର ଅଧୀର ହେଉଛ, ରଣ ଛାଡ଼ିବାର କଥା ମନରେ ଭାବୁଛ, ସତ୍ୟ ସୂର୍ଯ୍ୟ ଚନ୍ଦ୍ର ଯେବେ ହୋଇଥାନ୍ତି ଜାତ, ସତ୍ୟ ଭଗ୍ନ କରିବାର ନୁହଁ ଉଚିତ, ସୁମିତ୍ରା ଗର୍ଭ ସମ୍ଭୂତ ହୋଇଅଛ ବୀର, ଜଣାଗଲା ଦଶରଥ ପାଳିତ କୁମାର, ଇନ୍ଦ୍ରଜିତ ଛେଳି ମେଣ୍ଢା କରିଲ ବିଚାର, ଟାଣ କରୁଥିଲ ଟେକି ଛୁଇଁ ଧନୁଶର।
ଏ ରେ ମୂର୍ଖ ଇନ୍ଦ୍ରଜିତ, ଏ ଶ୍ରୀରାମ ସାନୁଜ ହସ୍ତରୁ ନାହିଁ ରେ ନିସ୍ତାର। ହଁ, ନାହିଁ ତୋର ନିସ୍ତାର।
ଓ, କଣ କରିବି, କେଉଁ ଘରେ ଯିବି? ଚତୁଃପାର୍ଶ୍ୱେ ମର୍କଟ ବାହିନୀ ରହିଛନ୍ତି ଘେରି, ଚତୁଃପାର୍ଶ୍ୱରେ ଜଟିଆ ଶର ଜାଲରେ କରିଛି ଆବଦ୍ଧ। ନାଇଁ, ମୋତେ ସାହସର ସହିତ ଯୁଦ୍ଧ କରିବାକୁ ପଡ଼ିବ। ହଁ, ଯୁଦ୍ଧ କରିବାକୁ ପଡ଼ିବ।
ଏ ମୂର୍ଖ ଇନ୍ଦ୍ର ସେଇ ଇନ୍ଦ୍ରଜିତ, ମୋର ହସ୍ତରୁ ନାହିଁ ଏ ନିସ୍ତାର।
ଏଇ ଜଟିଆ, ରହ ରହ ରେ ସାନ ଜାତି, ମତରୁ ନାହିଁ ତୋର ମୁକ୍ତି, ରହ।
ଇନ୍ଦ୍ରଜିତ,
ମତରୁ ନାହିଁ ତୋର ମୁକ୍ତି ରହ। ପରେ ଧର୍ମାନ ଦେଖିଲେ ମୋହର ସ୍ୱର୍ଗ ଛାଡ଼ି ଯାଇ ନିଜ ପୁରନ୍ଦର। ଭାଲୁକ ବାନର ଘେନିଣ ସଙ୍ଗର ତୁ କି ଜାଣୁ ଯୁଦ୍ଧ ନୀତି ରହ। ସମରେ ପରାସ୍ତ କରିଦେବ ଗଣ ନାମ ବୋଲାଇଛି ଏହି। ସମରେ ପରାସ୍ତ କରିଦେବ ଗଣ ନାମ ବୋଲାଇଛି ଏହି। ସମ୍ଭାଳ ମୋ ବାଣରେ ବୀର ଲକ୍ଷ୍ମଣ ଆଛି ରକ୍ଷା କରୁ ବଡ଼ ଜାତି।
ଫେରି ପଳାଅ ତୁ ଜାରଜରେ, ଜାରି ଦେଖାନ ତୁ କୁଳାଙ୍ଗାର, ଫେରି ପଳାଅ। କାଟିବି ତ ଶିରୀ ଆରେ ଅତ୍ୟାଚାରୀ, କାଟିବି ତ ଶିରୀ ଆରେ ଅତ୍ୟାଚାରୀ, କରିବୁ ତୁ ହିଜାର ଫେରି। ଏ ମୂର୍ଖ ରୁଖାଦୀପ ପରେ ପିମ୍ପୁଡ଼ି ଭାବେ ଗଲା ସ୍ୱର୍ଗକୁ ଚଢି। ରୁଖାଦୀପ ପରେ ବସାମୂଳ ଭକ୍ଷୀ କାମ ସୁପରିଛି, ବସାମୂଳ ଭକ୍ଷୀ କାମ ସୁପରିଛି, ଶାନ୍ତ ହେବ ମୋ ମାଚାର ଫେରି।
ଏଇ ଜଠିଆ ପୁନର୍ବାର ହେଇଯାଉ ଶକ୍ତିର ପରୀକ୍ଷା।
ଅତି କ୍ରୋଧ ଭର ହୋଇ ସୁମିତ୍ରା ନନ୍ଦନ, ଅତି କ୍ରୋଧ ଭର ହୋଇ ସୁମିତ୍ରା ନନ୍ଦନ, କୋପ ଭରେ ମୁଖରେ ଚଢ଼ାଇଲେ ଗୁଣ। ଜୟ ଗାନ କରି ସାୟକ ପଶିଲେ, ବ୍ରହ୍ମସ୍ୱରକୁ ସେ ଶିର ଧନୁରେ ଯାଚିଲେ। ଚାରି ଦନ୍ତ ଚଳିଗଲା ସେଇ ବ୍ରହ୍ମଶର, ଉତୁରି ପଡ଼ିଲା ଯାଇ ରାକ୍ଷସ ବକ୍ଷର। ପ୍ରାଣ ବିକଳେ ଅସୁର ରକ୍ତ ବାନ୍ତି କଲା, ଜଳିଗଲି ଜଳିଗଲି ପ୍ରାଣ ମୋର ଗଲା।
କ୍ଷମା କର ସୌମିତ୍ରୀ, ବହୁ କଟୁବାକ୍ୟ କରିଛି।
ନାଇଁ ବିଭୀଷଣ।
ସେଥିପାଇଁ ତୁମେ ମୋତେ କ୍ଷମା କରିଦିଅ ସୌମିତ୍ରୀ, ତୁମେ ମୋତେ କ୍ଷମା କରିଦିଅ ସୌମିତ୍ରୀ।
ଜୟ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର।